ଶ୍ରାବଣରେ ଆକାଶ ଛୁଆଁ ପରିବା ଦର, ହାତ ମାରି ହେଉନି କଞ୍ଚା ପନିପରିବାରେ। କଟକ ଛତ୍ର ବଜାରରେ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଯେଉଁ କଞ୍ଚା ପନିପରିବା କିଛି ଦିନ ପୂର୍ବେ କେଜି ପ୍ରତି ଦର 20ରୁ 30 ଟଙ୍କା ଥିଲା, ତାହା 60ରୁ 70 ଟଙ୍କା ହୋଇଯାଇଛି। ଛତ୍ର ବଜାରରେ ପୋଟଳ କେଜି ପ୍ରତି 30 ଟଙ୍କାରୁ 50 ଟଙ୍କା ରହିଥିବା ବେଳେ ଭେଣ୍ଡି 30ରୁ 60 ରହିଛି, ବିନ୍ସ 70ରୁ 120, ବାଇଗଣ 40ରୁ 80, କଲରା 40ରୁ 70 ଟଙ୍କାରେ ଏବେ ବିକ୍ରି ହେଉଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଛତ୍ରବଜାରରେ ଆପଣ ଅଛନ୍ତି, ଟିକେ ପରିବାର ରେଟ୍ କୁହନ୍ତୁ, କାରଣ ଇଏ ପରିବାର ରେଟ୍ ଶୁଣିଲେ ଜଣଙ୍କର ହୋସ୍ ଉଡ଼ିଯିବ। ଇଏ ଶ୍ରାବଣ ତ ଆସିଲାନି, ଯେମିତି ଲାଗୁଛି ଯେ ପରିବା ଦରରେ ବର୍ଷା ଦିନେ ନିଆଁ ଲାଗିଗଲା।
ସୁନନ୍ଦନ, ଦେଖନ୍ତୁ, କିଛି ଦିନ ହବ ପରିବାର ଦର ବଢିଛି ଏବଂ ବିଶେଷ କରି କଞ୍ଚା ପନିପରିବାର ଦର ଆକାଶ ଛୁଆଁ ହେଇଛି ଏବଂ ଯେଉଁ ପନିପରିବା ପାଖାପାଖି 30ରୁ 40 ଟଙ୍କା କେଜି ପ୍ରତି ବିକ୍ରି ହେଉଥିଲା, ତାହା 70ରୁ 80 ଟଙ୍କା, 100 ଟଙ୍କା ପାଖାପାଖି ପହଞ୍ଚିଛି। ତେବେ ପରିବାର ଦର କାହିଁକି ବଢିଛି, ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ହଠାତ୍ ଏମିତି ପରିବା ଦର କାହିଁକି ବଢିଛି?
ଭାଇ, ଦୀର୍ଘ ମାସେ ହବ କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଥିବା ଆମ ଆଖପାଖ ଅଞ୍ଚଳରୁ ସବୁ ପରିବା ନଷ୍ଟ ହେଇଯାଇଛି, ସେଥିପାଇଁ ସବୁ ଦରଦାମ ସବୁ ବୃଦ୍ଧି ପାଇଛି।
ତ ଆପଣମାନେ ବାହାର ରାଜ୍ୟରୁ ଆଣୁଛନ୍ତି ପନିପରିବା?
ଆଜ୍ଞା, ବାହାରୁ ଆସୁଛି, ଆମ ଲୋକାଲ ପରିବା ବାହାରୁଛି। ଲୋକାଲ ପରିବା ଯେହେତୁ ନାହିଁ, ବାହାରୁ ଆସୁଛି ଯେହେତୁ ସବୁ ଦାମ ଅଧିକ ଆମକୁ କିଣିବାକୁ ପଡୁଛି, ବିକିବାକୁ ବି ପଡୁଛି।
ତ ଲୋକାଲ ଯେତିକି ବାହାରୁଛି ସଫିସିଏଣ୍ଟ?
ନା, ଯୋଉଠି 100 ଜଣ ଲୋକ ଖାଇବେ ସେଠି 5 ଜଣ ଲୋକ ଚାଷ କରୁଛନ୍ତି, ସେଥିପାଇଁ ଚାଷ ସର୍ଟ, ସେଥିପାଇଁ ନଷ୍ଟ ହେଇଗଲେ ଜିନିଷ ଦରଦାମ ବୃଦ୍ଧି ପାଉଛି।
ତ ଶ୍ରାବଣ ମାସ ପାଇଁ ଆଉ ଟିକେ ବଢିଛି କି?
ନିଶ୍ଚିତ, ଶ୍ରାବଣ ମାସରେ ଯେହେତୁ ଲୋକ ସାଧା ଖାଉଛନ୍ତି, ତେଣୁକରି ସେ ରେଟ୍ ବଢିବାଟା ନିଶ୍ଚିତ। ରେଟ୍ ସବୁ ବଢିଯାଇଛି ସବୁ।
ତ ଆଉ କେତେ ଦିନ ଲାଗି ରହିବ ଭାବୁଛନ୍ତି?
ଏମିତି ମାସେ 2 ମାସ ରହିବ, ଆହୁରି ମାସେ 2 ମାସ ରହିବ ଏମିତି, ଯେ ନୂଆ ପରିବା ନ ବାହାରିବା ପର୍ଯ୍ୟନ୍ତ ଏମିତି ରେଟ୍ ଲାଗି ରହିବ। ଫସଲ ନୂଆ ଫସଲ ହବା ପର୍ଯ୍ୟନ୍ତ। ବର୍ତ୍ତମାନ ଫସଲ ନାହିଁ, ପାଗ ନାହିଁ, ମାନେ ପାଗ ନହେଲେ କିଛି ଜିନିଷ ତିଆରି ହେଇପାରିବନି।
ପାଖାପାଖି ମାସେରୁ 2
ମାସେ ପରେ ଯାଇକି ରେଟ୍ ଯାହା କମିବ।
ସୁନନ୍ଦନ, ଶୁଣୁଥିଲେ ଯାହା ବ୍ୟବସାୟୀ ଆମ ସହିତ ଆଲୋଚନା କରୁଥିଲେ, ପାଖାପାଖି 1ରୁ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କାହିଁକିନା ଯାହା ନୂଆ ଫସଲ ଆସିନି ବର୍ତ୍ତମାନ ଏବଂ ଦର ଟିକେ ଉଚ୍ଚା ରହିଛି ଏବଂ ବାହାର ରାଜ୍ୟ ଉପରେ ଯେହେତୁ ନିର୍ଭର କରିବାକୁ ପଡୁଛି ଏବଂ ଯାହା ପନିପରିବା ଆସୁଛି ବାହାର ରାଜ୍ୟରୁ ତାହା ଉଚ୍ଚା ରହୁଛି ସେଠି, ସେଥିପାଇଁ ମଧ୍ୟ ରେଟ୍ ବଢୁଛି ବୋଲି ଯାହା ବ୍ୟବସାୟୀ କହୁଛନ୍ତି। ଏବଂ ଅନ୍ୟପଟେ ଗ୍ରାହକ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକିନା ହଠାତ୍ ପରିବା ଦର ବଢୁଛି ଏବଂ କିଛି ଦିନ ହବ ପରିବାର ଦର ମୁଁ ଯାହା କହୁଥିଲି ଟିକେ କମ ରହିଥିଲା, ତାହା ବର୍ତ୍ତମାନ ବହୁତ ଅଧିକା ରହିଛି ଏବଂ ପାଖାପାଖି 100 ଟଙ୍କା ପାଖାପାଖି ସବୁ ପନିପରିବା ରହୁଛି। ତେଣୁକରି ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜ୍ଞା, ଆଜି ଟମାଟୋ ନେଲେ ଆପଣ, କେତେ ବିଲାତି କେତେ ରହିଛି?
ବିଲାତି ଭାଇ ଏ ଚାଲାଣ 40 ଅଛି, ଦେଶୀ କୋଉଠି 40, 30, 35 ଅଛି।
ରେଟ୍ ଟିକେ ଅଧିକ ରହୁଛି କି?
ବହୁତ ଅଧିକ ଭାଇ, ବହୁତ ଅଧିକ। 50 ଟଙ୍କା 60 ଟଙ୍କା ଉପରେ କୋଉ ପରିବା ନାହିଁ, ସବୁ ପରିବା 50 ଟଙ୍କା 60 ଟଙ୍କା ଉପରେ।
ତ ଆପଣ ଯେତିକି କିଣୁଥିଲେ ସେତିକି କିଣୁଛନ୍ତି ନା ଟିକେ କମେଇ ଦେଇଛନ୍ତି ରେଟ୍ ଯାହା?
ତ ଅବଭିୟସଲି କମେଇବାକୁ ପଡିବ, ମନ୍ଥଲି ବଜେଟ ବି କିଛି ଅଛି ନା, ତ ସେଇ ହିସାବରେ ଆମକୁ କମେଇବାକୁ ପଡେ। ତ କୋଉଠି 2 କିଲୋ ନବା କଥା ସେଠି କିଲେ ନଉଛୁ, ଗୋଟେ କିଲେ ନବା କଥା 250 ନଉଛୁ କି ଅଧ କିଲୋ ନଉଛୁ, ସେଇ ହିସାବରେ। ବାଇଗଣ 70 ଟଙ୍କା 80 ଟଙ୍କା ଲେଖା ଅଛି।
ପାଖାପାଖି 500 ଟଙ୍କାରେ ପରିବା ବ୍ୟାଗ ଭର୍ତ୍ତି ହଉଛି ନା ନାହିଁ?
ଆଜ୍ଞା, ଇଏ 650 ଟଙ୍କାରେ ହେଇଗଲାଣି। 500 ଟଙ୍କା ତ ବହୁତ ତଳ, 500 ଟଙ୍କା ତ ପରିବା ବ୍ୟାଗ।
ବ୍ୟାଗରେ କଣ କଣ ନେଇଛନ୍ତି ଆମେ ଟିକେ ଦେଖିବା।
ଭଣ୍ଡା ଅଛି, ଶାଗ ଅଛି, ଏଇ ଝୁଡଙ୍ଗ ଅଛି।
ବ୍ୟାଗରେ
ଇଏ ହାରାହାରି 630 ଟଙ୍କାରେ ହେଇଗଲାଣି।
630 ଟଙ୍କାରେ ବି ବ୍ୟାଗ ଭର୍ତ୍ତି ହଉନି ଆପଣଙ୍କର। କଣ ହେବା ଦରକାର ଭାବୁଛନ୍ତି?
ଆକାଶ ଛୁଆଁ ପରିବା ଦର ଏବଂ ଦର ଶୁଣିଲେ ହୋସ୍ ଉଡ଼ିଗଲା ଭଳି ପରିସ୍ଥିତି।
ହେବା ଦରକାର।
ଶ୍ରାବଣ ଆସୁ ଆସୁ ପରିବା ଦର ଏବେ ଆକାଶ ଛୁଆଁ। ଛତ୍ର ବଜାରରେ ଗ୍ରାହକଙ୍କ ଭିତରେ ଏବେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି ଏ ଦର ବଢ଼ିଥିବାରୁ। ଦେବାଶିଷ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।